ମୁନ୍ନା ଭାଇ, ତମେ ଟିକେ ଶାଢ଼ୀ ଘୁଞ୍ଚିକି ବସ। ଏମିତି ତମେ ଜାକି ଚୁକି ଦେଲା ବେଳକୁ ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ସେଥିପାଇଁ ମୁଁ କିଛି କରିପାରିବିନି। ତୁ ଟିକେ ଡାଇଟିଂ କରି ପତଳା ହଉନୁ, ତାପରେ ଗାଡ଼ିରେ ଠିକ ସେ ଜାଗା ହବୁ।
ଦେଖ, ତମମାନଙ୍କୁ ଯଦି ଜାଗା ନ ହଉଛି ତାହେଲେ କହିଦିଅ, ଆମେ ଅଭିର ମୋର ଗାଡ଼ି ଉପରେ ବସିକି ଯିବୁ।
ଏବେ ଏଇ କଥା ପାଇଁ ଅଭି ଭାଇ ଉର୍ଫ ଅବିନାଶ ମିଶ୍ରଙ୍କର ଓପିନିଅନ ନିଆଯାଉ। ମିଷ୍ଟର ଅବିନାଶ ମିଶ୍ର, ଆପଣ କ'ଣ ରାଜି ଅଛନ୍ତି ଗାଡ଼ି ଛାତ ଉପରେ ବସିକି ଯିବା ପାଇଁ? କୁହନ୍ତୁ, କୁହନ୍ତୁ, କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ଚାହୁଁଛି ସମସ୍ତେ ଯାଇ ଗାଡ଼ି ଛାତ ଉପରେ ବସ, ମୁଁ ଏକୁଟିଆ ଏ ଗାଡ଼ି ଭିତରେ ବସିବି।
ଏ ନନ୍ଦିନୀ, ଏ କୁନା ଭାଇ ଆମ ସହିତ କ'ଣ ପାଇଁ ଆସିଛନ୍ତି? ସିଏ କ'ଣ ଆଉଥରେ ଆମ ସହିତ କଲେଜରେ ପଢିବେ କି?
ସିଏ ଆମ ଗାର୍ଡିଆନ, ସିଏ ଆମ ସାଙ୍ଗରେ ଯିବେନି ତ ଆଉ କିଏ ଯିବ? କୁନା ଭାଇ, ଜାଣିଛ, ଆଜି ଦିନର ହିରୋ ହେଲେ ଅବିନାଶ ଭାଇ। ଆମ କଲେଜରେ ତାଙ୍କ ପାଇଁ ଗୋଟେ ହିରୋଇନ ଦେଖିବାକୁ ପଡ଼ିବ।
ତୁ ଜମା ବ୍ୟସ୍ତ ହନା, ଅଭି ଭାଇଙ୍କ ପାଇଁ ସେ କଲେଜରେ ମୁଁ ଗୋଟେ ସୁନ୍ଦର ହିରୋଇନଟା ଖୋଜିକି ଯୋଗାଡ଼ କରିଦେବି।
ଆଲିଆ ଭଟ୍ଟ।
କଥା କ'ଣ ନନ୍ଦିନୀ, କୁନା ଭାଇ ତତେ ଏମିତି କାହିଁ ଡରେଇଲେ?
କିଛି ନାହିଁ, ମୁଁ ତତେ କହିବିନି।
ନୋ ଚିଟିଂ, କ'ଣ ହେଇଛି କହିବୁ ନା କହିବୁନି? ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ କହିଲି ପରା।
ନା ନା ନା, ରଖନି, ଆହୁରି ଜୋରରେ ଚଲାଅ।
ଗାଡ଼ି ରଖ କହିଲି ପରା।
ନାଇଁ, ଚଲାଅ।
ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବଗିରେ ରହିଯାରେ, ଦେଖ ତୋ ସାଥେ ମତେ ଗଲା କନେକ୍ସନ। Love station, love station.
ମୁଁ ବୁଝିପାରୁନି ବର୍ଷା, ତୁ ତୋ ପୁଅର ଜୀବନଟାକୁ କେମିତି ନଷ୍ଟ କରୁଛୁ। ତୁ ଏମିତି କାମ କରୁଛୁ ଯୋଉଥିରେ ତୋ ପୁଅ ଜୀବନରେ କେବଳ ବିପଦ ଆଉ ବିପଦ ଆସୁଛି। ତୁ କହ, ତୁ କ'ଣ ତାର ସର୍ବନାଶ ଦେଖିପାରିବୁ?
ମାନେ ମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କୁନାର ବାହାଘର ଜଲ୍ଦି ଜଲ୍ଦି ହଉ ଏକଥା ଆଈ ଚାହୁଁଛନ୍ତି, ଏଥିରେ ମୁଁ କ'ଣ କରିବି କହିଲ?
ତୋ ଆଈ ମାନେ ମୋ ମା, ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି ବୋଧେ, ପାଗିଳି ହେଇଯାଇଛନ୍ତି। ତମମାନେ ସମସ୍ତେ ଜାଣିବା ଉଚିତ କୁନାର ଏବେ ବାହାଘର ଯୋଗ ନାହିଁ।
ବାହାଘର ଯୋଗ ନାହିଁ?
ମୁଁ ଅସୁବିଧା କଥା କହିଲା ବେଳକୁ ମତେ ସମସ୍ତେ ଖରାପ ଭାବୁଛ। ଭାବ, ହେଲେ ମୁଁ ବଞ୍ଚି ଥାଉ ଥାଉ ଏଇଭଳିଆ ବିପଦ ଏ ଘରକୁ କେବେ ବି ଆସିବାକୁ ଦେବିନି। ଯୋଉ କଥା ଏବେ କୁନା ଜାତକରେ ହେବା ପାଇଁ ଲେଖା ହେଇନି, ସେଇ କଥା ମୁଁ କେବେ ବି କରେଇ ଦେବିନି।
କୁନାର ଜାତକ?
ହଁ, କୁନାର ଜାତକ, ମୋ ନାତିର ଜାତକ। ବହୁତ ଦିନ ତଳେ ମୁଁ ତା ଜାତକ ତିଆରି କରି ମୋ ପାଖରେ ରଖିଥିଲି। ତା ଭିତରେ କ'ଣ ଭଲ ମନ୍ଦ ଅଛି ମୁଁ ବୁଝିଛି, କେବେ ତମମାନଙ୍କୁ କହିନି ତମମାନେ ମନ ଦୁଃଖ କରିବ ବୋଲି। ଆଗକୁ ତାର ବହୁତ ଖରାପ ଦଶା ପଡ଼ିବାର ଅଛି।
ସତରେ ମା, ତା ଜାତକରେ କ'ଣ ସବୁ ଲେଖା ଅଛି?
ଏବେ ଏଇ ବୟସରେ କୁନାର ବାହାଘର କଲେ ତାର ବହୁତ ବଡ଼ କ୍ଷତି ହେଇପାରେ, ଜୀବନ ପ୍ରତି ବିପଦ ଅଛି। ଏବେ କ'ଣ ଚାହୁଁଛୁ ତୁ? ତୁ କହ ତୋ ପୁଅର।
ନା, ଜମାରୁ କରେଇ ଦେବିନି। ମୁଁ କୁନାର ବାହାଘର କରେଇ ଦେବିନି। ତା ବାପା ଖାଲି ବାହାଘର କରିବେ ବାହାଘର କରିବେ ବୋଲି ଉଚ୍ଛ ନେଉଛନ୍ତି, ମୁଁ ତାଙ୍କରି କଥାରେ ଭାସି ଯାଇଥିଲି। ମୁଁ ଜମା ବି ତା ବାହାଘର କରିଦେବିନି।
ହଉ, ପୁଅ ତୋର, ତୁ ଯୋଉଟା ଭଲ ଭାବୁଛୁ ସେଇଆ କର। ସବୁବେଳେ ଭଲ କଥା କହି ତ ମୁଁ ଏ ଘରର ଶତ୍ରୁ, ମୋ କଥା କିଏ କାହିଁ ରଖିବ?
ତୁ ଯଦି ମୋ କଥାରେ ବିଶ୍ୱାସ କରୁଛୁ ତାହେଲେ ନିଶ୍ଚୟ ମୋ ନାତି ଉପରୁ ବିପଦ ଟଳିଯିବ।
ଶୁଣ, ସମସ୍ତଙ୍କୁ କହିଦଉଛି, ମାତ୍ର 10 ମିନିଟ୍ ଭିତରେ ସବୁ କାମ ସାରିବ, ଡେରି କରିବନି। ସରିଲେ ଅଲଗା କାମ ଅଛି।
ସବୁ ତୋରି ପାଇଁ। ମତେ କାହିଁ ଲାଗୁନି ଆଜି ଏତେ ଜଲ୍ଦି ଆମେ ଫର୍ମ କିଣିପାରିବା ବୋଲି।
କ'ଣ ହେଲା, ଫର୍ମ କିଣିପାରିବେନି? ଚାଲୁ ଦେଖିବା କିଏ ଆମକୁ ଅଟକେଇବ। ମାରିକି ଏଗୁଡ଼ାକ ମୁହଁ ଫଟେଇ ଦେବି ମୁଁ। ଚିହ୍ନିଛନ୍ତି ଏମାନେ ମତେ? ଶୁଣ, ଆଗ ଆମେ ଫର୍ମ ନେବା, ତାପରେ ଯାଇ ଏମାନେ ଫର୍ମ ନେବେ, ବୁଝିଲୁ?
ଏ ଏଇଟା ଛକ ପାନ ଦୋକାନ ନୁହଁ, ଏଠି ତ ଦାଦାଗିରି ଚଳିବନି, ବୁଝିଲୁ? ଟିକେ ଶାନ୍ତ ହେଇଯା।
ତମେ ଚୁପ୍ ରହିଲ, ମୁଁ କ'ଣ କରିବି ମୋ ଉପରେ ଛାଡ଼ ତମେ।
କ'ଣ ହଉଛି କୁନା ଭାଇ, ଅଭି ଭାଇ, ତମେ ମାନେ ଘରକୁ ଗଲେ ଝଗଡ଼ା ହବ, ଏବେ ଥାଉ। ଚାଲ ଆମେ 5 ଜଣ ଯାଇକି 5ଟା ଲାଇନରେ ଠିଆ ହେବା, ସେମିତି ହେଲେ ଫର୍ମ ଜଲ୍ଦି ମିଳିଯିବ।
ତୁ କେବେ କଲେଜରେ ପଢିଛୁ? ଏଠି ଗୋଟିଏ କାଉଣ୍ଟର, ତୁ 5ଟା ଜାଗାରେ ଲାଇନ୍ ଦେବୁ କୋଉଠି?
ତା ମାନେ?
ତାହେଲେ କ'ଣ କରିବା?
ଆଉ ଉପାୟ କିଛି ନାହିଁ, ସେ ଗୋଟିଏ ଲାଇନରେ ଠିଆ ହେବାକୁ ପଡ଼ିବ।
ତମମାନଙ୍କର ଫର୍ମ ଦରକାର ତ, ସେଇଟା ତମେ ମୋ ଉପରେ ଛାଡ଼। ମୁଁ କ'ଣ କରୁଛି ଖାଲି ଦେଖ ତମମାନେ।
ମାନେ କ'ଣ ଦାଦାଗିରି କରିବୁ?
ତମମାନେ ଖାଲି ଦେଖ, ଚୁପଚାପ ହେଇ ଖାଲି ଦେଖ ମୁଁ କ'ଣ କରୁଛି, କେମିତି ଏ ସମସ୍ତଙ୍କୁ ମୁଁ ଭକୁଆ ବନଉଛି, ତମମାନେ ଖାଲି ଦେଖ, ବୁଝିଲ?
ମା, ମତେ ଖୋଜୁଥିଲେ?
ହଁ, ଭିତରକୁ ଆସ। ତମର ଅଭିକୁ ଏମିତି ମାରିବାଟା ଠିକ ହେଲାନି।
ସେ ସେମିତି ବ୍ୟବହାର ଖରାପ କରିବାରୁ ତାକୁ ବାଧ୍ୟ ହେଇ ମାରିଲି ମା, ନହେଲେ ସେ ଅବାଟକୁ ଚାଲିଯିବ।
ଆଉ କେବେ ବି ସେମିତି ଭୁଲ କରିବନି।
ନାଇଁ ମା, ମୁଁ ସେ ଭୁଲ କେବେ କରେନି। ଏଇ ନନ୍ଦିନୀ ପାଇଁ ଏତେ ସବୁ ଅସୁବିଧା ହଉଛି। ତାରି ପାଇଁ ପିଲାମାନେ ଆଜିକାଲି ମୁହଁ ଉପରେ ଜବାବ ଦେବାକୁ ବି ପଛଉନାହାନ୍ତି।
ମୁଁ ଜାଣିଛି ଏ ଘରେ ସେ କ'ଣ କ'ଣ ସବୁ କରୁଛି। ତାକୁ ଯେମିତି ହେଲେ ଏଣିକି ଅଟକେଇବାକୁ ପଡ଼ିବ, ନହେଲେ ଆଗକୁ ବହୁତ ସମସ୍ୟା ହବ।
ମା, ସବୁ ଠିକ ହେଇଯାଆନ୍ତା ଯଦି ଆପଣ ଟିକେ ଶାସନକୁ କଡ଼ା କରିଦିଅନ୍ତେ, ତାହେଲେ ସମସ୍ତେ ସାବାଡ଼ ହେଇଯାଆନ୍ତେ।
ତମେ ଯାହା କହୁଛ ସେଇଟା ଭୁଲ କଥା ସୁରେଶ। ଏଣିକି ସିଧା ଆଙ୍ଗୁଠିରେ ନୁହଁ, ଆଙ୍ଗୁଠି ବଙ୍କା କରି ଘିଅ ବାହାର କରିବାକୁ ପଡ଼ିବ।
ମାନେ ମୁଁ କିଛି ବୁଝିପାରିଲିନି ମା।
ଏଟାକୁ ନିଅ। ଏଇଥିରେ କୁନାର ଜନ୍ମ ତାରିଖ ସମୟ ଲେଖା ହେଇଛି। ଏମିତି ଗୋଟେ ଜ୍ୟୋତିଷକୁ ଯାଇ ଧର, ଯିଏକି ଏମିତି ଗୋଟେ ଜାତକ ତିଆରି କରିଦେବ ଯୋଉଥିରେ ଲେଖା ହେଇଥିବ ଯେ କୁନାର ବାହାଘରରେ ଦୁର୍ଘଟଣା ଯୋଗ ଅଛି। ଯାଅ, ବାକି କଥା ମୁଁ ବୁଝିବି।
ଠିକ ଅଛି ମା, ହେଇଯିବ।
ତମକୁ ଗୋଟେ କାମ ଦେଲି, ଯେତେ ଶୀଘ୍ର କରି ଆଣିବା ପାଇଁ, ଏଠି ଛିଡ଼ା ହେଇ ହସିବା ପାଇଁ ନୁହେଁ। ଯାଅ।
ଭାଇ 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 ଭାଇ।
ଆଉ ନାହିଁ, ଆଉ ନାହିଁ, ଆପଣମାନେ ଏଥର ଲାଇନରେ ଠିଆ ହେଇପାରନ୍ତି। ଯେତେ ବାନ୍ତି ଷ୍ଟକ୍ ଥିଲା ପେଟରେ ସବୁ ବାହାରି ଯାଇଛି। ଏ କଲେଜଟା, ମୁଁ ଭାବୁଛି ଏ କଲେଜଟା ମୋ ପାଇଁ ଅନଲକି। ଦେଖୁନ, ପ୍ରଥମ ଦିନ ଆଜି, ପ୍ରଥମ ଦିନ ପାଦ ଦଉ ଦଉ କଲେଜରେ କି ଅବସ୍ଥା। ନା, ମୁଁ ଏଠି ପଢ଼ିବିନି ବାବା, ଆପଣ ଲାଇନରେ ଠିଆ ହୁଅନ୍ତୁ ପ୍ଲିଜ୍।
ଆସୁନ।
କଣ?
ତୁମେ ଆଗେ ଆସ, ମୁଁ କହୁଛି।
ହଁ, କୁହ।
ଏଠି ବସ। ଶୁଣ, ମୋ ମୁଣ୍ଡରେ ହାତ ରଖିକି କୁହ, ମୋ ରାଣ ଖାଇକି କୁହ, ମୁଁ ତମକୁ ଯାହା କହିବି ତୁମ ମୋ କଥା ଶୁଣିବ।
ଓହୋ, ଆରେ ସମସ୍ୟାଟା କଣ ଆଗେ କହୁନ, ଏମିତି ରାଣ ନିଆଁ ପକେଇଲେ କଣ ହବ? କୁହ କୁହ, କଣ କହିବ କୁହ।
ନାଇଁ, ମାନେ ମୁଁ କଣ କହୁଥିଲି କି ଆମ କୁନାର ବାହାଘର ଏବେ ହେଇପାରିବନି, ଆମେ ତ ବାହାଘର କରିପାରିବାନି। ତମେ ସେ ବାହାଘର କଥା ମୁଣ୍ଡରୁ ବାହାର କରିଦିଅ।
ହଇଓ, ଗୋଟେ ଧନ୍ଦା ଲଗେଇଛ କଣ ନା କୁନାର ବାହାଘର ହେଇପାରିବନି? ଜାଣିଛ କୁନା ବାହାଘର ପାଇଁ ମୁଁ କେତେ କଣ ଚିନ୍ତା କରୁଛି? ସବୁ ପ୍ଲାନିଂ ସରିଲା ବେଳକୁ ଶେଷ ମୁଣ୍ଡରେ କହୁଛ କଣ ନା ବାହାଘର ହେଇପାରିବନି।
ଓହୋ, ତମେ ବୁଝୁନ କାହିଁକି? ଏବେ ତା ବାହାଘର ହେଇପାରିବନି, ବାହାଘର କଲେ ତା ପ୍ରତି ବିପଦ ଅଛି, ତାର ଏବେ ଯୋଗ ଭଲ ନାହିଁ। ତମେ କଣ ଜାଣିଛ କହିଲ? ସେ ନନ୍ଦିନୀ କଥାରେ ତମେ ଜମା ଭାସି ଯାଅନି।
ଯୋଗ ଭଲ ନାହିଁ ବିପଦ ଅଛି?
ନା।
କି ବିପଦ? ଆରେ ତାର କଣ କ୍ଷତି ହବ? ତମକୁ କିଏ କହିଲା?
ସେ ଯିଏ କୁହନ୍ତୁ, ତମର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ବର୍ଷା, ମୁଁ ତମକୁ ପଚାରୁଛି, କୁନାର ଯୋଗ ଭଲ ନାହିଁ ତମକୁ କିଏ କହିଲା କୁହ? ତମକୁ ମୋର ଆଣ।
ମତେ ମା କହିଲେ।
ଯୋଉ କଥା କୁନା ଜାତକରେ ଏବେ ହବା ପାଇଁ ଲେଖା ହେଇନି, ସେ କଥା ମୁଁ କେବେ ବି ହବାକୁ ଦେବିନି।
ମା, ତା ଜାତକରେ କଣ ସବୁ ଲେଖା ଅଛି?
ଏବେ ଏଇ ବୟସରେ କୁନାର ବାହାଘର କଲେ ତାର ବହୁତ ବଡ଼ କ୍ଷତି ହେଇପାରେ, ଜୀବନ ପ୍ରତି ବିପଦ ଅଛି।
ବର୍ଷା, ଆଜି ଯେ କୁନାର ଜାତକ ଥିବା କଥା ମୁଁ ଜାଣିନି କି ଶୁଣିନି, ହଠାତ୍ ଏ ଜାତକ ଆକାଶରୁ କୋଉଠି ଖସିଲା? ତା ଛଡ଼ା ତମେ ଭଲରେ ଜାଣିଛ ଜାତକ ଫାତକରେ ମୁଁ ଜମା ବିଶ୍ୱାସ କରେନି। ଆରେ ମୋର ବାହାଘର ପାଇଁ ଝିଅଟିଏ ଦରକାର, ମାନେ କୁନାର ବାହାଘର ପାଇଁ ଭଲ ଝିଅଟିଏ ଦରକାର, ବାସ୍ ବାହାଘର ହେଇଯିବ। କିନ୍ତୁ ହଁ, ଯଦି ତମେ ତମ ମାଙ୍କ କଥାରେ ପଡ଼ି ଏ କଥାରେ ସମସ୍ୟା ସୃଷ୍ଟି କର ଆଉ ମୋ ପୁଅର ବାହାଘର ବନ୍ଦ କରିଦିଅ, ତାହେଲେ ମୁଁ ତମ ମାଙ୍କର ଆଉ ଥରେ ବାହାଘର କରିଦେବି, ତାପରେ ସବୁ ଠିକ ହେଇଯିବ।
ହଉ ଶୁଣ ଶୁଣ, ତୁମେ ଏତେ ଜୋରେ ରାଗନି, ଟିକେ ମୁଣ୍ଡ ଥଣ୍ଡା କର। ଏମିତି ରାଗିଲେ କଣ ଚଳିବ? ମୋ କଥା ଟିକେ ଶୁଣ।
ଓ, ତମକୁ କେମିତି ଆଉ କଣ କହି ବୁଝି ମୁଁ କିଛି ବୁଝିପାରୁନି।
ଆରେ ଶୁଣ, ଆରେ ଶୁଣ।
ସତରେ ଆଜି ଅଭି ଭାଇ ଆମ ପାଖରେ ନଥିଲେ ଆମେ ଫର୍ମ ଯୋଗାଡ଼ କରିପାରିନଥାନ୍ତେ।
ସେ ଲମ୍ବା ଲାଇନ ଦେଖି ମୁଁ ତ ଭାବିଲି ଆମ ପାଳି ପଡ଼ିଲା ବେଳକୁ କାଉଣ୍ଟରଟା ବନ୍ଦ ହେଇଯାଇଥିବ।
ଅଭି ଭାଇ, you really rocked.
Rock? ଯଦି ମାଡ଼ ଖାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମୁଁ ତ ଭାଇ କିଛି କରିପାରିନଥାନ୍ତି।
ସରି ଅଭି ଭାଇ, ମତେ ଲାଗୁଛି କଲେଜରେ ମୁଁ ତମ ପାଇଁ କୌଣସି ଝିଅ ସେଟିଂ କରିପାରିବିନି। କହିଲ ଦେଖି, କ୍ୟୁରେ ଛିଡ଼ା ହେଇ ବାନ୍ତି କରୁଥିବା ଗୋଟେ ହିରୋକୁ କିଏ କାହିଁକି ପସନ୍ଦ କରିବ?
ହ୍ୟାଲୋ।
ହ୍ୟାଲୋ ମଉସା, ମୋର ଗୋଟେ ଅର୍ଜେଣ୍ଟ କଥା ଜାଣିବାର ଥିଲା। ଆଚ୍ଛା, କୁନା ଭାଇର ବାହାଘର ପାଇଁ ଆଈ କି ମାଉସୀ କୋଉ ଝିଅ ଦେଖିଛନ୍ତି କି? ତମେ କ'ଣ ଚାହୁଁଛ? ତମେ କୋଉ ଝିଅ ଦେଖିଛ କି?
ମା ମାନେ ତୋ ଆଈ, ତାଙ୍କ କଥା ଛାଡ଼, ଆଉ ତୋ ମାଉସୀ। ଆରେ ଏତେ ପ୍ରସ୍ତାବ ଭିତରେ କାହାକୁ ବାଛିବ, ତା ମୁଣ୍ଡ କିଛି ବି କାମ କରୁନି। ହବା ବି ସ୍ୱାଭାବିକ, ଏ ସବୁ ପ୍ରସ୍ତାବ ଏକୁ ଆରକ ଭଳି। ଆଉ ଏ ସବୁ ମ୍ୟାଟ୍ରିମୋନିରୁ ମୁଁ ବାଛିଛି ନା। ଏଇ ନନ୍ଦିନୀ ଶୁଣ, ଏସବୁ ପ୍ରସ୍ତାବ ଭିତରୁ ଗୋଟେ ଜାଗାରେ ମୋର ଭାରି ପସନ୍ଦ ହେଇଛି, ସେଇ ଜାଗାରେ ସେଇ ଝିଅ ସାଙ୍ଗରେ ମୁଁ କୁନାର ବାହାଘର କରିବି, ବାସ୍।
ମଉସା, ମୁଁ କ'ଣ କହୁଥିଲି କି ତମେ ସେ ଝିଅର ନାଁ ଆଉ ଘରର ଆଡ୍ରେସକୁ ମୋତେ SMS କରିଦିଅ, ଦରକାର ଅଛି। ଓକେ, ଫର୍ମ କିଣା ସରିଲା, ଏବେ ନେକ୍ସଟ ପ୍ଲାନ୍ କ'ଣ କୁହ?
ଶୁଣ, ତମମାନେ ଟିକେ ଏନ୍ଜୟ କରିଥାଅ, ଆମେ ଦି ଜଣ ଟିକେ ବାହାରୁ ଆସୁଛେ।
ଏଇ, ସେ ଭିଅର ଫିଅର କିଛି ନାହିଁ, ଏଠୁ ସିଧା ମୁଭି ଦେଖିବାକୁ ଯିବା।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସିଛି ଦୁର୍ଗା ଝିଅ। ଠିକ୍ ଅଛି, ମୁଁ କୁନା ଭାଇକୁ ନେଇ ଗୋଟେ କାମରେ ଯାଉଛି, ତମମାନେ ଟିକେଟ୍ ବ୍ୟବସ୍ଥା କର।
ମାନେ?
ଓହୋ, ମାନେଟା ସମସ୍ତଙ୍କୁ ପରେ କହିବି। ଆସ କୁନା ଭାଇ, ଚାଲ।
କୁଆଡ଼େ?
ଚାଲ।
ଆରେ ନନ୍ଦିନୀ, ନନ୍ଦିନୀ।
ମା, ଏଇ ନିଅନ୍ତୁ, ଆପଣ ଯେଉଁ କାମ ଦେଇଥିଲେ ମୁଁ କରିଦେଇଛି।
ଆରେ, ତମେ ଏ କାମଟା ଏତେ ଜଲ୍ଦି କରିଦେବ ବୋଲି ମୁଁ କେବେ ଭାବିନଥିଲି। ବହୁତ ବଢ଼ିଆ, ତମକୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଦେଖ, ତମର ବେଳେବେଳେ ଭୁଲ କାମ ପାଇଁ ମୁଁ ତମ ଉପରେ ବିରକ୍ତ ହେଉଛି, ସେଥିପାଇଁ ତମେ କେବେ ମନ ଖରାପ କରିବନି, ସେଗୁଡ଼ା ସବୁ ଭୁଲିଯିବ।
ନାଇଁ ମା, ସେମିତି କିଛି ନୁହେଁ। ଆପଣ ମୋତେ କହିବେନି ତ ଆଉ କାହାକୁ କହିବେ? ଆପଣ ଠିକ୍ କୁହନ୍ତି।
ଛୁଆମାନଙ୍କ ପ୍ରତି ଏବେ ଶାସନ ଟିକେ କୋହଳ କରିଦିଅ। ଅପେକ୍ଷା କର, ସମୟ ଆସିବ ସେଇ ପିଲାମାନେ ଦିନେ ନନ୍ଦିନୀକୁ ବିରୋଧ କରିବେ, ଆଉ ତାପରେ ଦେଖିବ ସେଇ ନନ୍ଦିନୀର ନେତ୍ରୀ ହେବାର ଅଭ୍ୟାସଟା ମୁଁ ଛଡ଼େଇ ଦେବି।
କାହାକୁ ଖୋଜୁଛନ୍ତି ଆପଣ? ନାଇଁ, ଟିକେ କଥା ଥିଲା ଏମିତି।